No, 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 no.
Helmet ପିନ୍ଧୁଥିବ ଧନ ମୋର, ହେଲମେଟ ପିନ୍ଧୁଥିବ ହେଲମେଟ।
ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆଜିର ଏହି ବ୍ୟସ୍ତବହୁଳ ସମୟରେ ଆପଣମାନେ ଏତିକି ସମୟ ଦେଇଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଚାଲନ୍ତୁ, ଆପଣମାନଙ୍କ ସମୟ ନଷ୍ଟ ନ କରି ମୁଁ ଆଜି ଭିଡ଼ିଓଟି ଯଥାଶୀଘ୍ର ଷ୍ଟାର୍ଟ କରିବା ଯାଉଛି। ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା।
ତୋତେ ପେଣ୍ଟିଂ କରିଦେବି।
କ'ଣ ପେଣ୍ଟିଂ ଫେଣ୍ଟିଂ କଥା ଶୁଭୁଛି ଏଠି? କ'ଣ ସ୍ୱାତି କ'ଣ କରୁଛି ଏଇଠି? ଇଏ କ'ଣ ଡ୍ରେସିଂ କରୁଛି ବୋଲଛି। ମା ଗୋ ମା, ମୋ ପିଲା କଷ କଲା ରେ।
No, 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 no.
Swati? ଆଗକୁ ମାଙ୍କଡ଼ ପିଲା ଦେଖିଆ, ଦେଖି ଆସ ତ, ପୁରା ମାଙ୍କଡ଼ ପିଲା ଭଳିଆ କରିଦେଲା। ଦେଖି ଆସ, କ'ଣ ମିଷ୍ଟି ତୁ ଏମିତି କରୁଛୁ? ଦୀପ୍ସି, ଇମା, ମୋ ପିଲାକୁ ଦେଖ କେମିତି କରିଦେଲା। ସ୍ୱାତି, ତାକୁ ଡାକିଲ। ଦୀପ୍ସି, ଦୀପ୍ସି।
ଏଇ ଚାହିଁଲୁ, ଏ ଧନ।
ସେ ଆଉ ଅନଉଛି ଗେଲେ ଦର୍ପଣ।
ଏ ଦର୍ପଣ
ଇମା, ଦେଖ ତାର ମୁହଁଟା କିସ କଲୁ ମିଷ୍ଟି? ଏ କଣ ମା, ପାପ ଲୋ। ପେଣ୍ଟିଂ ବୋଲି ପାପ ନାଇଁ, ଆଉ କେବେ ଡାକିଲା ଆଇବ ସେ। କି ପେଣ୍ଟିଂ ଲୋ? ତତେ ମୁଁ କରିବି ନା ଏମିତି? କଣ ଏ ତାକୁ ଭାଲୁ ପିଲା ପରି କରିଦେଲା ଏ ତାକୁ ଦେଖ।
ପିଆଜ ଭୂତ, ପିଆଜ ରଟି, ମୁଁ ପିଆଜ ଭୂତ କରିବିନି କି?
ଓ ତାକୁ ସତ ତାକୁ ପିଆଜ ଭୂତ ପରି କରିଦେଇଛି ପୁଣି ଏ ତାକୁ। ମିଷ୍ଟି, ନାଇଁ ମା, କିନ୍ତୁ କରନା, ସରି। ଏ ଏମିତି ତା କଣ କରିଦେଲୁ? ଜଙ୍ଗଲର ଲୋକ ଆସି ଆତଙ୍କବାଦୀ। ମା ଗୋ ମା, ଆଖିରେ ବାଜିବ। ମିଷ୍ଟି ନାଇଁ। ଦୀପ୍ସି ମା, କିନ୍ତୁ ଦୁଶୁଛୁ।
No, no, no.
ମିଷ୍ଟି, କନା ବେଶୀ ହଉଛୁ ତୁ ଗୋଟେ। ସ୍ୱାତି, ତମେ ପାଟି କର, ଇଏ ଡରିବ ନହେଲେ। ଏମିତି କଣ ଏ ପିଲାକୁ?
ମଜାରେ କରୁଛି ନା।
ମଜାରେ ବୋଲେ ଏମିତି କି ମା? ଦେଖେ, ତା ସାନ ପିଲାଟା କଣ ଜାଣିବ ଲୋ ସେ?
ପିଆଜ ଭୂତ ଡାଡି, ସବୁବେଳେ ପିଆଜ ରଟି।
ସବୁବେଳେ ପିଆଜ ଧରିଛି ବୋଲି ତାକୁ ସେମିତି କରିବୁ କି ମ? ତୁ ଦେଖିଛୁ ପିଆଜ ଭୂତକୁ?
ହଁ, ପିଆଜ ଭୂତକୁ ଦେଖିଛି, ସକାଳେ ଧରିଛି, ରାତିରେ ଧରିଛି।
ହଁ। ଧରିକି ମଧ୍ୟ ଶୋଇଥାଉଛି। ମା, ଦେଖ ତାର ମୁହଁ କେମିତି ପିଆଜ ଭୂତ ପରିଆ କରିଦେଲା। ଏ ପିଆଜ ଭୂତ ମିଷ୍ଟି ନାଇଁ, ଛାଡ଼ିବନି ତାକୁ, ଛାଡ଼ିବନି। ବେକାର କାମ ଯା କରନା।
ନାଇଁ, ଭୂତ କରିଦେଲି ତାକୁ।
ତତେ ମୁଁ କରିବି ନା?
କରିଦିଅ।
ଆଣିଲ, ଦେ ତ, ଦେ ତ, ଦେ ତ। ହଁ, ବେଶୀ ଗୋଟେ ଯାଉଛି। ସାନ ଭଉଣୀ ପରା ଲୋ ତତେ, ତାକୁ ଗେଲ କରି ରଖିବୁ ବୋଲା ବେଳକୁ ତୁ କଣ ତାକୁ ବାଇଆଣି ପରି କରିଦେଲୁ?
ପିଆଜ ଭୂତ ହେଇଗଲା, ମୁଁ ପିଆଜ ଧରିଆ।
କଣ ସେ ପିଆଜ ଭୂତ ପିଆଜ ଧରିକି ଆଉଛୁ?
ତ ମୁଁ ଟିକେ ବିଶ୍ୱାସ ହଉନି।
ନାଇଁ ମା।
ପିଆଜ ପକେଇଲେ ତ ମୁଁ ପିଆଜ ପକେଇଲେ ତ ଧାଇଁ ଆସିବ।
କିଏ ଧାଇଁ ଆସିବ?
ଇଏ।
କାଇଁ ପକେଇଲେ ଦେଖିବା।
ଏସେ।
ପିଆଜ ଦେଖି ଦେଖି ଛାଡ଼ି ଦେ, ପିଆଜ ଦେଖି ଦେଖି ଛାଡ଼ି ଦେଖେ। ସତରେ ଶଳା ପିଆଜ ବାଇଆଣିଆ କରିବି। ହଁ, ପିଆଜ ବାଇଆଣି ବୋଲେ ସତରେ ପିଆଜ ବାଇଆଣି ରେ, ପିଆଜ ବାଇଆଣି, ପିଆଜ ବାଇଆଣି।
ସେଟା ପାଇଁ ସେ କହିଲା ଆଉ।
ପିଆଜ ବାଇଆଣି।
ପିଆଜ ପଛ ଧାଇଁଲା ଏବେ।
ଏ ପିଆଜ ପତ୍ର ଛାଇଲା।
ସେ ପିଆଜ କରିବିନି ନା କଣ କରିବି?
ହଁ, ପିଆଜ ଭୂତ ସିଏ। ତୁ ଆଗା ପିଆଜ ଭୂତ ଲୋ ମିଷ୍ଟି, ହେଲା?
ହଁ, ମୁଁ କଣ କଳା ଲଗେଇଛି ନା କଣ?
ତୁ ତ ତାକୁ ପକଉଛୁ। ପାପ ଲୋ ମିଷ୍ଟି, ପାପ ଲୋ, ସେ ପିଆଜ ଭୂତ ଭଳି। ସତେ କି ପିଲା ବଇଟା ତାକୁ କେମିତି କରିକି ଦେଖ, କେମିତି କରିଦେଲା ଅବସ୍ଥା ପିଆଜ ଧରିକି ସେ।
ଭୂତ ହେଇଛି, ପିଆଜ କରିବି ନା କଣ?
ହଁ, ପିଆଜ ଭୂତ ଶଳା ସତରେ ଇଏ ପିଆଜ ଖାଉଛି ମ। ହଁ।
ଖଣ୍ଡେ ପିଆଜ ମୁଁ ଲୁଣ ଲଙ୍କା ଲଗେଇ ଥାଉଛି, ଗୋଟେ ଖଣ୍ଡେ ପିଆଜ ସେ ରଖିଥିଲା, ଧରି ପଳେଇ ଖାଉଛି ସେଇଟା।
କି ବାଦାର ବାବୁ।
ତୁ ତ ସବୁବେଳେ ପିଆଜ ଖାଉଛୁ, ଏବେ ଯଦି ଟିକେ ମାଳ ଲଗେଇବି।
ମାଳ ଲଗେଇବୁ ନା ଫାଳ ଲଗେଇବୁ? ହେଲୋ ପିଆଜ ଭୂତ, ପିଆଜ ଭୂତ ନା ମାଳ।
No, no, no.
Swati, ତମେ କରୁଛ ନାଇଁ ମାଳ? ତମେ କରୁଛ ନାଇଁ ମା? ଦେଖ ଏଇ ତାକୁ କି ବାଦା କରୁ।
ତାକୁ ଆମେ ଗୋଟେ ଉପହାର ଦବା ପିଆଜ ମାଳ। ମୁଁ କହିଲି କଣ କରିବ, ହଉ ଖେଳିବ ପରା ବୋଲେ କହୁଥିଲା।
ଦେଖ ଏ ଖେଳୁଛି ତାର ତାକୁ ପିଆଜ। ଏ ପିଆଜ ଭୂତ, ପିଆଜ ଭୂତ, ପିଆଜ ଭୂତ।
ପିଆଜ ଭୂତରେ।
ପିଆଜ ଭୂତ। ଛିଡ଼ିଗଲା ଦିଟା ଥର ଦେଲା ତାର। ହଁ।
ଫାଇନାଲି ଆମ କ୍ୟୁଟ ପିଆଜ ଭୂତର ଅବସ୍ଥା। ନା ବେଟା, ଆଉ କରେ ନା ଧନ, ପାପ ସୁନା ଝିଅଟା ପାପ ଦେଖଉଛି ହେଲେ ସେ କିନ୍ତୁ ନାଇଁ।
ସାଙ୍ଗମାନେ, ଆଜି ତାକୁ ମୁଁ ପେଣ୍ଟିଂ କରୁଛି। ସୁନ୍ଦର ଦେଖାଯାଉଛି ନା ସୁନ୍ଦର ଦେଖାଯାଉନି? ପିଆଜ ଭୂତ ଦୁଶୁଛି ନା ନାହିଁ?
ପିଆଜ ଭୂତ ପରି ଆମକୁ ତ ଦୁଶୁଛି, କେଜାଣି ସାଙ୍ଗମାନଙ୍କ କଥା କହିପାରିବିନି। ତାକୁ କି ଅବସ୍ଥା କରୁଛୁ ଲୋ ତୁ?
ହଲୋ, ଏଇଟା କି ସବୁ?
ଆଁ? ମତେ ଧାଇଁ ଆସିକି କହିଲୁ, ମିଷ୍ଟିକୁ ଡିପ୍ସିକୁ ପିଆଜ ବେଶୀ ପସନ୍ଦ, ମୁଁ ତାକୁ ଉପହାର ଦେବି ବୋଲେ। ମୁଁ କହିଲି ହଉ, ମାଳଟା ତ ପିନ୍ଧେଇବ। ମାଳ ପିନ୍ଧେଇଲା, କିନ୍ତୁ ଏମିତି ଗେଟଅପ୍ କରିକି ସିଏ ପିଆଜ ଖାଉଛି।
ପିଆଜ ଖାଉଛି ଆହୁରି।
ଭଲ ତମେ ନାନୀ ଭଉଣୀ ହେଇଚଲ।
ଏଟା ତାକୁ ଭଲ ପାଇବୁ ନା, ତାକୁ ଚକୋଲେଟ ଫକଲେଟ ଦବୁ। ଏଇଟା କି ବାଦ ତାର?
ସିଏ ହେଲେ ପିଆଜ ଖାଇବାର ବ୍ୟସ୍ତ, ତା ମୁହଁ ହେଇଛି କି ହେଇଛି ସେ ଜାଣିଛି କି? ହେଲେ ହାତରେ ପିଆଜ ମାଳ ଧରିକି
ଏ ପାଟି ଦେଖେ, ପାଟିରେ ପିଆଜ ଖାଇ ବାବୁ।
ତ କିଏ ଭଲ ଲାଗୁଛି ରେ କଞ୍ଚା ପିଆଜ ଏ?
ରାଗ ଲାଗୁନି କି ତାକୁ?
ଆମେ ଖାଇଲେ ସୁସା ହେଇଯାଉଛୁ ଭାତ ସାଙ୍ଗରେ, ଏ ଖାଲି ଖାଉଛି ଦେଖୁନ।
ଦେଖ, ଦେଖ, ଦେଖ। ଇଏ ପିଆଜ ଖାଇ।
ଏଇ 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 ଏଇ, ପିଆଜ ଖାଇ, ପିଆଜ ଭୂତ ଆମ ଘରକୁ ଆସିଛି।
ସେଥିପାଇଁ ଏକା କଲୁ ଲୋ ମିଷ୍ଟି, ସେଥିପାଇଁ କଲୁ କି ପିଆଜ ଭୂତ ପରି ତତେ? ଦେଖ ଏ ସାଥୀ। ତତେ ଏଇ ଆଇଡିଆ କିଏ ଦଉଛି ଲୋ?
ନାଇଁ, ଦେଖୁନ।
ଏଇ ଆଇଡିଆ କିଏ ଦଉଛି?
ମୁଁ ନିଜେ ପାଉଛି।
ନିଜେ ପାଉଛି।
ଆମ ଘରକୁ ପଳେଇ ଗୋଟେ ଛୋଟ କ୍ୟୁଟ ପିଆଜ ଭୂତ। ଯଦି କାହାକୁ ପିଆଜ ଦରକାର ବୋଲେ ଆକୁ ନେଇଯାଅ, ଆ ପାଖରେ ଆଭେଲେବଲ ପିଆଜ ରହିଛି।
ବିଲକୁଲ ମା।
ଏଟା ବେଲୁନ ହେଇଥାନ୍ତା।
ସେ ଖାଇ ଖାଇ ତାର ଖଳ ସବୁ ଖାଇସାରିଲାଣି, ଦେଖୁନ ଉଠି।
ସେ ପିଆଜ ଭୂତ ବୋଲେ ପିଆଜ ଭୂତ ଭଳିଆ ଦିଶୁଲ ଡିପ୍ସି।
କି ଗୀତ? ପିଆଜ ଗୀତ। କଣ ଗାଈ ଡାକୁଛୁ? ହୁଁ? ଗାଈ ଡାକୁଛୁ?
ଗାଈ
କିଏ ଗୁଡା ଆଇଲା ସିଆଡେ?
ହେଲମେଟ ପିନ୍ଧି ଗୋଟେ କିଏ ଗୋଟେ ଆଇଲା ଦେଖ ରେ।
ହେଲମେଟ ପିନ୍ଧୁଥିବ ଧନ ମୋର, ହେଲମେଟ ପିନ୍ଧୁଥିବ, ହେଲମେଟ ପିନ୍ଧୁଥିବ ଧନ ମୋର, ହେଲମେଟ ପିନ୍ଧୁଥିବ।
କିଏ ବା ଏଇଟା କିଏ? ଦେଖ ଏଇ ପିଲାକୁ, ସାଇକେଲକୁ ହେଲମେଟ ରେ। କିସ ଚେକିଂ ଚାଲିଛି? ହଁ, ତ ସାଇକେଲରେ ତ ଚେକିଂ। ତୋର ଆଉ ସିଟ୍ ବେଲ୍ଟ କାଇଁ ରେ? ସିଟ୍ ବେଲ୍ଟ ନାହିଁ? ଆଉ ଚେକିଂ ଚାଲିଛି, ସିଟ୍ ବେଲ୍ଟ ଲଗେଇନୁ ରେ?
ସାଇକେଲର ଚେନ୍ ବାନ୍ଧିଦବା କଥା।
ଦେଖିବେ କିନ୍ତୁ ଆଇଛି ଭାଇ ଭାଇଆ ପୁରୀ ମାନିଗଲି ରେ ତତେ। ଆସେ ଆସେ ଆସେ, ଘାସି ଆସିଲାଣି ଏବେ। ବାପା, ହେଲମେଟ ପିନ୍ଧୁଥିବ ଧନ ମୋର, ହେଲମେଟ ପିନ୍ଧୁଥିବ।
ହେଲମେଟ ପିନ୍ଧୁଥିବ ଧନ ମୋର, ହେଲମେଟ ପିନ୍ଧୁଥିବ।
କଣ ହେଲା ଡିପ୍ସି?
ହେଲମେଟ ତାକୁ ଦେଖି ଚିହ୍ନି ପାରିଲାନି, ଏବେ ଦେଖି ପାଟି କରୁଛି।
ତତେ ହେଲମେଟ ପିନ୍ଧିକି କୁଆଡ଼େ ଯାଇଥିଲୁ ରେ? ସେରେଲାକ ଆଣିବାକୁ? କି ପିଲା ବେ ତୁ! ହଁ, ଆଉ ସେଟା କଣ?
ଏଇଟା କିସ ଦେଲା ଫ୍ରି।
ହଁ, ସେରେଲାକ କିଣିଲା, ସେ ଫ୍ରି ଦେଲା କି?
ଏପୁଲ ହେଇଥିଲା, ଏପୁଲ।
ଏପୁଲ କି? ଆଉ ସେରେଲାକ କିଣିଲେ ଏପୁଲ ଦଉଛି କି? ହଁ, ହେଲେ ବଢ଼ିଆ ଦୁଶୁ ମାତ୍ର ହେଲମେଟ। ତୋର ସିଟ୍ ବେଲ୍ଟ କାହିଁ ଯେ ରେ?
ସିଟ୍ ବେଲ୍ଟ।
ଆଉ ସାଇକେଲରେ ଯଦି ପୁଲିସ ଯଦି ପିଟିବ ବୋଲେ, ଯଦି ହେଲମେଟ ନ ପିନ୍ଧିଲେ।
ଏ ବେଲ୍ଟ ଲାଗିଛି ପରା।
ଓ, ସେଟା କଣ କହିବି ଆକୁ? ଏ ଡିପ୍ସି ମା, ତୋର ଦାଦା ଦେଖିଲୁ ନା କି ଯାଉଛି? ଦେଖିଲୁ? ଯା ଯା, ତା ପାଖକୁ ଯାଇକି ବସ ପଡ, ଯା। ତା ସେରେଲାକ ଧରିକି ପଳେଇଲେ, ଯା ତା ପାଖରେ ଯାଇ ବସ ପଡେ। କଣ ସେଟା ମିଷ୍ଟି?
ରଙ୍ଗ ମିଠା।
ରଙ୍ଗ ମିଠା।
ଫୋନ କରି କହିଦେଇଛି ଆଉ।
ଓ ଭାଇ।
ତମେ ଜାଣିଛ ନା ମୁଁ ଜାଣିଛି?
ପଇସା ଦେଲା କି? ପଇସା ପଠେଇଲା କି?
ବୁଲିଯିବା।
ପଇସା ପଠେଇଲା?
ପଇସା ନାଇଁ, ଆଇନି ତ।
ନାଇନି ହେଲେ କିଏ ଆଉ ତୋତେ ଦିଆହବନି, ସେ ମିଷ୍ଟି ମାଗେ ପଇସା ଦବ ସେ।
ଏମଏସସି ପଇସା ଦିଅ।
ମୋ ପାଖରେ ପଇସା ନାହିଁ।
ହେଲେ ମିଠା ନେଇଯିବି। ନାଇଁ ନାଇଁ, ପଇସା ନଦେଲେ ନାଇଁ। ପଇସା ପଠେଇଲ କି? ଏଇଟା ମିଠା ଦିଅ। ନାଇଁ ନାଇଁ, ସେମିତି।
ରେ ରେ ଘାସି ରେ, ଯା ତ ପିନ୍ଧିକି ବୁଲୁଥିଲୁ ବୁଲୁଥିଲୁ, ଘରକୁ ଆଇଲୁ, ହେଲେ ହେଲମେଟଟା କାଢ ରେ।
ବାହାରିନି କା ଲାଗି ଯାଇଛି ଏଇଟା।
ହେଲମେଟ ପିନ୍ଧୁଥିବ ଧନ ମୋର, ହେଲମେଟ ପିନ୍ଧୁଥିବ, ହେଲମେଟ ପିନ୍ଧୁଥିବ ଧନ ମୋର, ହେଲମେଟ ପିନ୍ଧୁଥିବ।
ଲୋ,
ଆରେ କଇଁଚି ଆଣିବାକୁ।
କଣ କରିବୁ?
ଖାଲି ରାସ୍ତା କାଟି।
କଣଟା କାଟିବୁ?
ହେଲମେଟ।
ହେଲମେଟ କାଟିବୁ? ହଁ, ସ୍ୱାତି କଇଁଚି ଧରିକି ଯାଉଛି ହେଲମେଟ କାଟିବାକୁ, ଦେଖ ଏ ବାଦଲ ତୋର। ମିଷ୍ଟି କଇଁଚି ଧରିକି ଗଲା ତ ଦାଦାର।
କଟିବ ତ ତାର ଗୁଡ ନାଇଁ, କିଛି କଟିବ ରେ। ଗୋଟେ ଗୁଡ ନାଇଁ, ଗୋଟେ ଗୁଡ ଅଛି।
ଏ ମା, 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 ଏ, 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 ଏ।
କାଟିବା।
ନାଇଁ ମିଷ୍ଟି, ନାଇଁ ନାଇଁ ନାଇଁ। ନାଇଁ।
ଏ ସାଇଡ, ଏ ସାଇଡ କାଟ, ଏ ସାଇଡ।
ଭଲ ପିଲା ଏ ମିଷ୍ଟି ନାଇଁ।
ମୋ ହେଲମେଟ ବାହାରିବ ନାହିଁ, ଯାଅ ଦାଦା ବୋଲି ଚିହ୍ନିବନି। କାଟିବାର ଅଛି।
କାଟିଲେ ତ।
ଏତିକିରୁ କାଟିଦିଅ।
ଆରେ ନାଇଁ।
ବାହାରି ପଡିବ। କଣ ହବ?
ତମ ମୁହଁ ବାହାରି ପଡିବ, ଏମିତି ଛୋଟିଆ ହେଇ ପଡିବ, କାଟିଦେଲେ ବନି ପଡିବ କି?
ହଁ, ମୁଣ୍ଡ ନଥିବ, ଦେହରେ ଚାଲିବି।
ଦାଦା, କଣ କରିବା?
ମୁଁ ନଟିଆର ମୁଣ୍ଡ ଲଗେଇବି।
ଦିଟା ବାହାରି ରହିଲା କଣ?
ନଟିଆ କିନି କାଟେ ଖାଉଛି।
ଛି ଛି ଛି।
ଛୋଟ କଇଁଚ ଡାଲ ଦେବି।
କ'ଣ?
ଛୋଟ କଇଁଚ ଡାଲ କାଟିବି।
କ'ଣଟା?
ଛୋଟ କଇଁଚ ଡାଲ।
ଏଇ ବଡ଼ କଇଁଚିଟା କାଟେ, ଛୋଟ କଇଁଚି ନାହିଁ ମୋ ପାଖରେ।
ହଁ, ତମେ ଯୋଉ ଦାଢି କାଟୁଛ କି?
ହଁ, ଦାଢ଼ି କାଟିଲେ ତାର କାଟି ହେବ କି?
ହଁ।
ଭାଇ ଆଣି ଗୋଟେ ଆଇଛି ତା।
ହାତ ବଳେଇକି ଇଏ।
ଇଏ କାହାକୁ ଡାକୁଛି ହେ?
କୁକୁରକୁ ସେ ଦିଟା ଦେବୁ ଦେଖିକି ଆମ ପୁଅ ଫଟେଇ ଦଉନା।
ଗୋଟେ କଇଁଚି ଆଣିଗଲା ପରା।
ଆ ଛକା ମାରିଲା ଭଳିଆ ଲାଗୁଥିବ ରେ ବାପାର ପୁରୀ ପୁରା ତୋର ବେଶୀ ରଙ୍ଗ ତ ହଇରେ।
ଦେବୁ।
ସେଟା କ'ଣ ଧରିକି ଆଇଲ ମିଷ୍ଟି?
ଆରେ ବାବା।
ଲିବମ ଧରି ଲଗେଇ ଖସି ଖସି କାଢିବୁ ନା କିଛି ମୁଣ୍ଡରୁ। ଚାଟା ବସ ହେ, ତମେ ଯ ହେ, ଚାଟା ତମର କାମ ଯ।
ଏ ଟିଙ୍ଗୁ, ଏ ଟିଙ୍ଗୁ
ଚାଟା ଟିକେ ବସ। ଖାଇବାଟା ଫାଇବାଟା ସିନା କରିଦଉ, ଚାଟା ଟିକେ କରିକି ଆଣ ଯ।
ଖାଇବା ଗଲା ବେଳକୁ ମୁଁ ଇଏ କରିବିନି ବୋଲେ ଚାଳେ ଯାଇକି କରିବି ତମେ ଯାଅ।
ପଳେଇଲା ସିଆଡ଼େ। ଯ, ଚାଟା କରିଦେ ଯ ଯ। ନାଇଁ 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 ନାଇଁ, ଦେଖ ମିଷ୍ଟି, ଚାଟା ହେଲେ କରିବି ନାଇଁ ବୋଲୁଛି ମମି।
ତମେ ଯାଅ।
ହେଲା, କଣ କରିବା କେଜାଣି?
ହଁ, କ'ଣ କରିବେ କେଜାଣି, ଖାଲି ଖାଇକି ରହିବ ନା କ'ଣ ହେ ତମେ?
ମୁଁ ଏଠି ଡ୍ୟାନ୍ସ କରିବି।
ଡ୍ୟାନ୍ସ କର ହେଲେ ଆମେ ଦେଖିବୁ ହେଲେ ନାଇଁ ମିଷ୍ଟି, ଡ୍ୟାନ୍ସ କର ହେଲେ ଦେଖିବୁ ହେଲେ।
ଲଗେଇବି
ଲଗେଇବି ଡ୍ରେସ୍ ଇଏ ଲଗେଇବି କି?
ରିଙ୍ଗା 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 ଡ୍ୟାନ୍ସ କରନ୍ତୁ, ରିଙ୍ଗା ରିଙ୍ଗା।
ବାହାର ଖାଲି ରିଙ୍ଗ ରିଙ୍ଗ ବୁଲୁଥିବି ଗଲା।
ଆରେ ଗାଁଚ ତୋର ମୁଣ୍ଡରୁ ସେଟା କାଟରେ ବା, ମୋର ପିଲା ଡର ଯାଉଛି ତ ଦେଖିକି।
ବାହାରୁନି ଭାଇନା, କାଢେ ବା କାଢେ।
ସେ ମୋର ସାନ ସାନ ଦେଖିକି ଡର ଯାଉଛି ତୋତେ।
ଜିକ କାଢୁନି।
ସେ ଝିକିବାକୁ ଯିବ ଦେଖ, ଯିଏ ଯିବ।
ଝିକେ ଝିକେ ଡେପସି ଝିକେ।
ବାହାରୁନି କା।
ଠିକ ଅଛି ସୁଭା, ଠିକ ସେ ଠିକ ଅଛି।
ଆସେ ତା ପାଖକୁ ଆ, ଝିକିବ ସେ।
ହଁ, ଝିକେ।
ଜିକ। ୟା।
ହୁଁ, ଝିକେ।
ନା।
ସେ ମୁଁ ତଳ ଆଡୁ ଅନଉଛି ବେ।
ତଳ ଆଡୁ ଦେଖିଦେବି ସିନା ମୁଁ।
ଘାସି ପଳଉଛି ବୋଲି ସିଏ ହେଲେ ପଛରେ ପଛରେ ପଳଉଛି। ପଳଉଛି ଦାଦା, ପଳଉଛି ମାମା, ଦାଦା ପଳେଇଗଲା। ପଳେଇଲେ ଦାଦା, ବାଇ କରିଦେ, ବାଇ କରିଦେ। ହଁ, ହେଇଗଲା ଲୋ, ବୁଝୁଛି ଲୋ, ବୁଝୁଛି ତୋତେ। ହେଲମେଟ ପିନ୍ଧି କୁଆଡ଼େ ଯିବୁ ବେ?
ଆଁ, ଆଉ ଟିକେ ଯିବା ଆଉ।
ଆହୁରି କୁଆଡ଼େ ଯିବୁ? ସତେ ଆକୁ ଦେଖିଲେ ମତେ ହସା ଲାଗୁଛି ମ। ହଁ, ନବୀନ ପଟ୍ଟନାୟକ ଭଳିଆ ଲାଗୁଥିବ ତୋତେ ଆଉ ହଇରେ।
ହେଲମେଟ ପିନ୍ଧୁଥିବ ଧନ ମୋର, ହେଲମେଟ ପିନ୍ଧୁଥିବ, ହେଲମେଟ ପିନ୍ଧୁଥିବ ଧନ ମୋର, ହେଲମେଟ ପିନ୍ଧୁଥିବ।
ସାଙ୍ଗମାନେ, କାଲି ଯେଉଁ କୋଶ୍ଚିନ୍ଟି ପଚରା ହେଇଥିଲା ତାର ସଠିକ୍ ଆନ୍ସର ହେଉଛି ଧୂପକାଠି। ବହୁତରୁ ବହୁତ ମାନେ ମୋ ଫ୍ୟାମିଲି ମେମ୍ବର ସଠିକ୍ ଆନ୍ସର ଦେଇଥିଲେ। ସେମାନଙ୍କ ମଧ୍ୟରୁ ଯିଏ ପ୍ରଥମେ ଆନ୍ସର ଦେଇଥିଲେ ତାଙ୍କ ନାଁ ହେଉଛି ଶୁଭଶ୍ରୀ TNT Situ ମାନେ ସିତୁ ଆଇଡ଼ିରୁ ସେ ଆମକୁ ଆନ୍ସରଟି ଦେଇଥିଲେ। ଅଶେଷ ଅଶେଷ ଧନ୍ୟବାଦ ଭଉଣୀ, ଆମର କୋଶ୍ଚିନ୍ର ସଠିକ୍ ଆନ୍ସରଟି ଆଉ ସର୍ବପ୍ରଥମେ ଆନ୍ସରଟି ଦେଇଥିବାରୁ। ଆଜିର ନୂଆ କୋଶ୍ଚିନ୍ ମୁଁ ଗୋଟେ ନେଇକି ଆସିଛି। ଏମିତି କେଉଁ ଫଳ ଅଛି ଯାହାର ଆଖି ହେଉଛି ତିନୋଟି? ଯଦି ଜାଣିଛନ୍ତି କମେଣ୍ଟ ବକ୍ସରେ ଆନ୍ସରଟି ନିହାତି ଜଣେଇବେ। ଆଉ ରହୁଛି, ଆମେ ମିଶିବା ପୁଣି ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ, ବାଏ ବାଏ।